40 ଟପିଲେ ଏକଥା ମାନନ୍ତୁ, ନହେଲେ ଶେଷ ଠିକଣା ବୃଦ୍ଧାଶ୍ରମ। 1, ନିଜର ଅର୍ଜିତ ଅର୍ଥ, ପୈତୃକ ସମ୍ପତ୍ତି ନିଜ ପାଖରେ ରଖନ୍ତୁ। ଭାବପ୍ରବଣ ହୋଇ କାହା ନାଁରେ କରିଦିଅନ୍ତୁ ନାହିଁ। 2, ପୁଅ ଝିଅ ଯଦି କହନ୍ତି ବୁଢ଼ାକାଳେ ଆମେ ସେବା କରିବୁ, ସେ କଥା ଉପରେ ଭରସା କରନ୍ତୁ ନାହିଁ। କାରଣ ସମୟ ସହ ପ୍ରାଥମିକତା ବଦଳିଯାଏ। ତେଣୁ କେବେ କେବେ ଚାହିଁଲେ ବି ସେମାନେ ଆପଣଙ୍କର ସେବା କରିପାରିବେ ନାହିଁ। 3, ବାରମ୍ବାର ନିଜ ଘର ବଦଳାନ୍ତୁ ନାହିଁ। ନିଜକୁ ଗୋଟିଏ ସ୍ଥାୟୀ ଜାଗାରେ ରଖନ୍ତୁ। 4, ବର୍ଷକୁ ଅନ୍ତତଃ ପକ୍ଷେ ଥରେ ନିଜ ଜୀବନସାଥୀଙ୍କୁ ନେଇ ବାହାରେ ବୁଲି ଆସନ୍ତୁ। ଏହା ଆପଣଙ୍କର ବଞ୍ଚିବାର ଦୃଷ୍ଟିଭଙ୍ଗୀ ବଦଳାଇ ଦେବ। ସେଥିପାଇଁ ତ କହନ୍ତି ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। 5, ନିଜ କାମ ନିଜେ କରନ୍ତୁ। 6, କାହା ପାଖରୁ ସମ୍ମାନ ଆଶା କରନ୍ତୁ ନାହିଁ। 7, ସେଇମାନଙ୍କ ସହ ସମ୍ପର୍କ ରଖନ୍ତୁ ଯେଉଁମାନେ ସତସତିକା ଆପଣଙ୍କୁ ଭଲ ପାଆନ୍ତି। 8, କାହା ସହ ନିଜକୁ ତୁଳନା କରନ୍ତୁ ନାହିଁ ଏବଂ କାହାଠାରୁ କିଛି ପ୍ରତ୍ୟାଶା ବି ରଖନ୍ତୁ ନାହିଁ। 9, ସମସ୍ତଙ୍କ କଥା ଶୁଣନ୍ତୁ, ହେଲେ ନିଜର ବୁଦ୍ଧି ବିବେକ ଅନୁସାରେ ନିଷ୍ପତ୍ତି ନିଅନ୍ତୁ। 10, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆର୍ଥିକ କ୍ଷମତା ଅନୁସାରେ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। 11, ପ୍ରାର୍ଥନା କରିବେ, ଭିକ ମାଗିବେନି। ଜୀବନକୁ ଆନନ୍ଦମୟ କରନ୍ତୁ, ହସ ଖୁସିରେ ରହନ୍ତୁ। 13, ବିପଦ ପଡ଼ିଲେ ଭାଙ୍ଗି ନ ପଡ଼ି ମୁକାବିଲା କରନ୍ତୁ। 14, ନିଜ ସାମାଜିକ ଦାୟିତ୍ୱ ଅବସର ଆଗରୁ ସାରି ଦିଅନ୍ତୁ। 15, ଯେ ପର୍ଯ୍ୟନ୍ତ ନିଜ ପାଇଁ ବଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ମୃତ, ଏକଥା ମନେ ରଖନ୍ତୁ। 16, ନିଜ ପିଲାପିଲିଙ୍କ କଥାରେ ନାକ ପୁରାନ୍ତୁ ନାହିଁ। ସେମାନଙ୍କୁ ସେମାନଙ୍କ ଭଳି ବଞ୍ଚିବାକୁ ଦିଅନ୍ତୁ। 17, ଯଦି ଜଲ୍ଦି ଧନୀ ହେବାକୁ ଚାହାନ୍ତି, ତେବେ ଦୁଇଟି କାମ ବନ୍ଦ କରନ୍ତୁ। 1, ଅନ୍ୟକୁ ଦେଖାଇବା ପାଇଁ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। 2, ପ୍ରତି ମାସ ନିଜ ଆୟରୁ ସଞ୍ଚୟ କରି ରଖନ୍ତୁ। ଏବଂ ଯେଉଁ ପରିବାରରେ ଝିଅର ମା ଅଧିକ ଚାଲାକ, ସେ ପରିବାରର ଝିଅ ସ୍ୱାମୀ ସହ ସଂସାର କରିପାରେ ନା। ମାର ଚାଲାକି ପାଇଁ ସଂସାର ଭାଙ୍ଗେ, ଏହା ପ୍ରମାଣିତ। ଯଦି ଆପଣ ସମୟ ପାଇବେ, ଏ କଥା ବି ଟିକେ ଭାବିବେ। ନମସ୍କାର।